ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନଙ୍କର ମତାମତ ଅନୁସାରେ ସାର୍ ବାସ୍ତୁପୁରୁଷର ଶାସ୍ତ୍ର ଅନୁସାରେ ସିଦ୍ଧାନ୍ତ ଉପରେ କିଛି ମତ ରଖିବେ, ତା ସଙ୍ଗେ ସଙ୍ଗେ ଅଷ୍ଟଚଣ୍ଡୀ ସମ୍ପର୍କରେ କିଛି କହିବେ। ଦର୍ଶକ ବନ୍ଧୁ, ଯାହା ଶାସ୍ତ୍ର ସିଦ୍ଧାନ୍ତ ବା ଅନୁପ୍ରାଣିତ ମୁଁ ହେଇଛି, ତାହା ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ବାସ୍ତୁ ପୁରୁଷର ଉତ୍ପତ୍ତି ପୂର୍ବ କାଳରେ, ବିଶେଷ କରି ତ୍ରେତୟା ଯୁଗରେ ଏକ ମହାନ ଭୂତ ଉତ୍ପନ୍ନ ହୋଇଥିଲା। ସେ ଶାପ ପାଇ ଜଗତକୁ ନିଜ ଶରୀରରେ ଘୋଡ଼ାଇ ଦେଇଥିଲା। ଶାସ୍ତ୍ରୀୟ ଗୃହ ନିର୍ମାଣ ଭବନ ଭାସ୍କର କହେ ଯେ ଅନ୍ଧକାସୁର ଯୁଦ୍ଧ ସମୟରେ ଶିବଙ୍କର କପାଳରୁ ଯେଉଁ ସ୍ୱେଦ ବିନ୍ଦୁରୁ ଏକ ମହାନ ଦୈତ୍ୟ ଉତ୍ପନ୍ନ ନେଲା। ଅନ୍ଧକାସୁର ରକ୍ତ ମାଂସ ଭକ୍ଷଣ କରି ଶିବଙ୍କୁ ପ୍ରାର୍ଥନା କଲା। ଶିବଙ୍କ ଠାରୁ ବର ପାଇ ନିଜର କାୟା ବିସ୍ତାର କରି ତିନି ପୁରକୁ ଆଚ୍ଛାଦିତ କଲା। ଏହା ଦେଖି ଦେବତାମାନେ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଦୈତ୍ୟଙ୍କୁ ତଳମୁହାଁ କରି ପକାଇ ଦେଇ 33 କୋଟି ଦେବତା ତାଙ୍କ ଶରୀରକୁ ମାଡ଼ି ବସିଲେ। ଦେବତାମାନେ ମାଡ଼ି ବସିବାରୁ ଦୈତ୍ୟ ବିକଳ ହୋଇ ବ୍ରହ୍ମାଙ୍କୁ ପ୍ରାର୍ଥନା କଲା। ଦେବତାମାନେ ନିର୍ଦ୍ଦେଶରେ ତାଙ୍କୁ ମାଡ଼ି ବସି ଯନ୍ତ୍ରଣା ଦେବାରୁ ଦୈତ୍ୟ ବ୍ରହ୍ମାଙ୍କୁ ପ୍ରାର୍ଥନା କରନ୍ତେ ବ୍ରହ୍ମା ତାଙ୍କର ପ୍ରାର୍ଥନାର ସନ୍ତୁଷ୍ଟି ବର ପ୍ରଦାନ କଲେ। ବ୍ରହ୍ମା ରାକ୍ଷସର ନାମ ବାସ୍ତୁପୁରୁଷ ଦେଲେ। ବ୍ରହ୍ମା ବର ଦେଇ କହିଲେ, ହେ ବାସ୍ତୁପୁରୁଷ, ତୁମ୍ଭେ ଗ୍ରାମ, ନଗର, ପୁର, ପଲ୍ଲୀ, ଦୁର୍ଗ, ପତନ, ବାମ୍ଫି, କୂପ, ତଡ଼ାଗ, ଅଟ୍ଟାଳିକା, ପ୍ରସାଦ ଆଦି ଗୃହ ନିର୍ମାଣ ସମୟରେ ପୂଜା ପାଇବ। ଯେଉଁ ବ୍ୟକ୍ତି ବାସ୍ତୁପୁରୁଷଙ୍କୁ ଉତ୍ତମ ରୂପେ ପୂଜା ନ କରି ଗୃହ ବା ପ୍ରସାଦ ଆଦି ନିର୍ମାଣ କରିବେ, ସେ ବ୍ୟକ୍ତି ଲକ୍ଷ୍ମୀହୀନ ହେବେ। ପ୍ରତ୍ୟେକ କାର୍ଯ୍ୟ ତାଙ୍କର ବିଫଳ ହେବ, ତୁମର ତାଙ୍କର ଦଣ୍ଡବିଧାନ କରିବ। ଏଣୁ ସେହି ଦିନରୁ ଗୃହାରମ୍ଭ ସମୟରେ, ଗୃହ ପ୍ରବେଶ କାଳରେ, ଗୃହର ମୁଖ୍ୟ ବନ୍ଧ ବସାଇବା ବେଳେ, ଉପନୟନ, ବିବାହ ତଥା ଯେକୌଣସି ଯଜ୍ଞ ସମୟରେ ବାସ୍ତୁପୁରୁଷଙ୍କୁ ପୂଜା କରିବାର ବିଧାନ ରହି ଆସୁଅଛି। କୌଣସି ଗୃହ ଯେବେ ବଜ୍ର ବା ଅଗ୍ନି ଦ୍ୱାରା ଦଗ୍ଧ ହୁଏ ବା ଭାଙ୍ଗିଯାଏ, ଘରେ ସର୍ପ ବା ଚଣ୍ଡାଳ ବାସ କରନ୍ତି, ଘରେ ବା ଚାଳରେ ବସି ପେଚା ରାବ କରେ, ଘର ପାଖରେ ଲାଗେ ଲାଗେ 7 ରାତି ଧରି ଯଦି ରାତିରେ କାକ ରାବ କରେ, ରାତିରେ ଗୃହରେ ଯଦି ମୃଗ ବାସ କରେ, ଗୋରୁମାନେ ସର୍ବଦା ହମାରଡ଼ି ଛାଡ଼ନ୍ତି, ଘରେ ବାରମ୍ବାର ବିରାଡ଼ି କଳି ହୁଏ, ଘରେ କପୋତ ବାସ କରେ, ଘରେ ସ୍ତ୍ରୀ ଲୋକମାନେ ସର୍ବଦା କଳହ କରନ୍ତି, ଘରେ ମହୁ ଫେଣା ଦେଖାଦିଏ, ସେ ଘରେ ନିଶ୍ଚୟ ଅନିଷ୍ଟ ଘଟିବାର ସୂଚନା ମିଳେ ବୋଲି ଶାସ୍ତ୍ର ସିଦ୍ଧାନ୍ତ ଅନୁପାତ ଅନୁସାରେ ଯାହା ଲିପିବଦ୍ଧ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏହିପରି ସୂଚନା ଦେଖିଲେ ଶୀଘ୍ର ବାସ୍ତୁପୁରୁଷଙ୍କୁ ପୂଜା କରିବା ଉଚିତ ବା ବାସ୍ତୁ ସିଦ୍ଧାନ୍ତ ଦର୍ପଣ ଅନୁସାରେ ଯନ୍ତ୍ର ସ୍ଥାପନ କରି ଏହାଦ୍ୱାରା ଗୃହରେ ନାମ ସଂକୀର୍ତ୍ତନ ହେଉ ବା ସୁନ୍ଦରାକାଣ୍ଡ ହେଉ, ତା ସମସ୍ୟା ସମାଧାନ ପାଇଁ, ରୋଗ ପାଇଁ ନିଦାନ, ତା ସମସ୍ୟା ସମାଧାନ ଶାସ୍ତ୍ର ଅନୁପ୍ରାଣିତ ସିଦ୍ଧାନ୍ତ ଅନୁସାରେ କରିବେ। ଇଏ ଥିଲା ବାସ୍ତୁ ପୁରୁଷଙ୍କର ମତ ଅନୁସାରେ। ଆପଣଙ୍କର ମତାମତ ଅଛି ସପ୍ତଶତୀ ଚଣ୍ଡୀ, ମାନେ ଯୋଉ ଅଷ୍ଟଚଣ୍ଡୀ। ପୃଥିବୀ ସୃଷ୍ଟି ସମୟରେ ପୃଥିବୀ ଜଳରେ ଭାସୁଥିଲା। ପୃଥିବୀର ସ୍ଥିରତା ପାଇଁ ଭଗବାନ ନିଜ ଶରୀରରୁ 8ଟି ଲୋମ ଉତ୍ପନ୍ନ କରି ଅଷ୍ଟ ପର୍ବତ ଆକାରରେ ଅଷ୍ଟ ଦିଗରେ ଉତ୍ପନ୍ନ କଲେ। ତଥାପି ପୃଥିବୀ ସ୍ଥିର ନ ହେବାରୁ ଦେବଦେବ ମହାଦେବଙ୍କ ତପସ୍ୟା ବଳରେ ଅଷ୍ଟଚଣ୍ଡୀକୁ ଉତ୍ପନ୍ନ କଲେ। ବ୍ରହ୍ମା କହିଲେ ଅଷ୍ଟଚଣ୍ଡୀକୁ ଅଷ୍ଟ ଦିଗରେ ଅଷ୍ଟ ପର୍ବତ ଉପରେ ସ୍ଥାପନ କଲେ ବ୍ରହ୍ମାଙ୍କ ନିର୍ଦ୍ଦେଶରେ। ଏ ଅଷ୍ଟଚଣ୍ଡୀ ହେଲେ ପୂର୍ବରେ ବ୍ରାହ୍ମଣୀ, ଅଗ୍ନିକୋଣରେ କୌମାରୀ, ଦକ୍ଷିଣରେ ବାରାହୀ, ନୈଋତ୍ୟରେ ନାରାୟଣୀ, ପଶ୍ଚିମରେ ଇନ୍ଦ୍ରାଣୀ, ବାୟୁକୋଣରେ ଚାମୁଣ୍ଡା, ଉତ୍ତରରେ ମାହେଶ୍ୱରୀ ଓ ଈଶାନ କୋଣରେ ଲକ୍ଷ୍ମୀ। ଏହି କାରଣରୁ ଗୃହାରମ୍ଭ କରିବା ସମୟରେ ଗୃହକର୍ତ୍ତା ଏହି ଅଷ୍ଟଚଣ୍ଡୀକୁ ବା ଅଷ୍ଟଦିଗପାଳକୁ ନିଜ ନିଜର ଯଥାଶକ୍ତି ମାଧ୍ୟମରେ ପୂଜା ଅର୍ଚ୍ଚନା କରିବା ଉଚିତ ରହିଛି। ପ୍ରଥମେ ଶିବ ଶିଳ୍ପଶାସ୍ତ୍ର ପ୍ରଚାର କରିଥିଲେ। ପରାଶର ମହାମୁନି ପ୍ରଥମେ ଏହି ବାସ୍ତୁଶାସ୍ତ୍ର ବା ବୃହଦତ୍ତଙ୍କୁ କହିଥିଲେ। ତତ୍ପରେ ବୃହଦତ୍ତ ବିଶ୍ୱକର୍ମାକୁ କହିଥିଲେ। ବିଶ୍ୱକର୍ମା ଜଗତ ହିତ ପାଇଁ ଏହା ପ୍ରଚାର କରିଥିଲେ। ସମସ୍ତ ଜୀବଜଗତ ତଥା ମାନବ ମାନେ ଗୃହସ୍ଥର୍ମକୁ ଆଶ୍ରୟ କରିଥାନ୍ତି। ତେଣୁ ଶିଳ୍ପଶାସ୍ତ୍ର ମୁତାବକ ଗୃହାରମ୍ଭ କରିଲେ ସତଶାନ୍ତି, ଦୟାକ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି ହୋଇଥାଏ ବୋଲି ଶିଳ୍ପଶାସ୍ତ୍ର ବିଜ୍ଞାନ ଦର୍ପଣରେ ଲିପିବଦ୍ଧ ହୋଇଅଛି। ବିଶ୍ୱକର୍ମା ପୂର୍ବ ମୁଖରୁ ଜାତ ହୋଇଥିଲେ, ବିସର୍ପ ଦକ୍ଷିଣ ମୁଖରୁ ଜାତ ହୋଇଥିଲେ, ବ୍ରହ୍ମାଙ୍କର ଯେଉଁ ଚତୁର୍ମୁଖ ବ୍ରହ୍ମା ହେଇଥିଲେ। ବିଶ୍ୱସ୍ତି ପଶ୍ଚିମ ମୁଖରୁ ଜାତ ହୋଇଥିଲେ, ବିଶ୍ୱସ୍ତ ଉତ୍ତର ମୁଖରୁ ଜାତ ହୋଇଥିଲେ, ଯାହା ବାସ୍ତୁ ସିଦ୍ଧାନ୍ତ ଦର୍ପଣ ଥିଲେ। ଯେତେବେଳେ ଆମେ ଗୃହଟିଏ କରିବା, କୂର୍ମ କେଉଁଠି ଥାଏ ସେ ବିଷୟରେ ଆଗେ ଜାଣିବା। ଗୃହାରମ୍ଭ ସମୟରେ କୂର୍ମର ଶୁଦ୍ଧି ଦେଖାଯାଏ।
କୂର୍ମ ଶୁଦ୍ଧି ନଥିଲେ ଗୃହର କୂପ, ତଡ଼ାଗ, ରାଜବାଟୀ, ଦୁର୍ଗ, ନଗର ଆଦି ନିର୍ମାଣ କରାଯାଏ ନାହିଁ। ନିଜର ହିତ ଚାହୁଁଥିବା ବ୍ୟକ୍ତି ଗୃହାରମ୍ଭ ସମୟରେ କୂର୍ମ ଶୁଦ୍ଧି ଦେଖିବା ଦରକାର। କୂର୍ମ ଶୁଦ୍ଧି ଜାଣିବାର ସୂତ୍ର ହେଉଛି କ'ଣ? ବାସ୍ତୁ ସିଦ୍ଧାନ୍ତ ଦର୍ପଣ ବା ବାସ୍ତୁ ଶାସ୍ତ୍ର ମତ ଅନୁସାରେ ଶୁଭ ଦେବା ଦିନର ତିଥି ସଂଖ୍ୟା ସହିତ 5 ଗୁଣନ କରିବେ, ଗୁଣଫଳ ଆଉ ସେଦିନର ଚଳୁଥିବା ନକ୍ଷତ୍ର ସଂଖ୍ୟା, ଏ ଯୋଗଫଳ ଯାହା ହେଲା ସେଥିରେ 12 ମିଶାଇବେ। ଏହି ମିଶ୍ରଣ ଫଳକୁ 9 ଦ୍ୱାରା ହରାଗଲେ ଭାଗଫଳ ନିରର୍ଥକ ଭାଗଶେଷରୁ ଫଳ ଜଣାଯାଏ। ଭାଗଶେଷ ଯଦି 1, 4, 7 ପଡ଼ିଲେ କୂର୍ମ ଜଳରେ ଅଛନ୍ତି, ଯାହା ଫଳ ଶୁଭ ଦେବ। ଭାଗଶେଷ 2, 5, 8 ରହିଲେ କୂର୍ମ ଭୂମି ଉପରେ ଅଛନ୍ତି, ତାହା ଫଳ ମଧ୍ୟମ ଦେବ ବା ମତାନ୍ତରେ ହାନି ମଧ୍ୟ ଲେଖା ହେଇଛି। ଭାଗଶେଷ 3, 3, 6, 9, 0 ରହିଲେ କୂର୍ମ ଆକାଶରେ, ଫଳ ମୃତ୍ୟୁବତ ପୀଡ଼ା ବା ହାନି ଲେଖାଯାଇଥାଏ। ପୃଥିବୀ ଶୟନ ନକ୍ଷତ୍ର ମଧ୍ୟ ରହିଛି। ଯେଉଁ ନକ୍ଷତ୍ରରେ ସୂର୍ଯ୍ୟ ଥାଏ, ତାଠାରୁ ପଞ୍ଚମ, ସପ୍ତମ, ନବମ, ଦ୍ୱାଦଶ ବା 19 ବା 26 ନକ୍ଷତ୍ରରେ ପୃଥିବୀ ଶୟନ କରିଥାଏ। ସେଇଥିପାଇଁ ଏ ନକ୍ଷତ୍ର ଗୃହାରମ୍ଭରେ ପୋଖରୀ, କୂପ, ବାମ୍ଫି ଖନନ ଶୁଭ ନୁହେଁ। ପୁନଶ୍ଚ ରବିଯୁକ୍ତ ନକ୍ଷତ୍ର, ତାର ଯେଉଁ ନକ୍ଷତ୍ର ରବି ଅବସ୍ଥାନ କରିଥାଏ, ପୂର୍ବ ଏବଂ ଉପର ଦୁଇ ନକ୍ଷତ୍ର ଗୃହାରମ୍ଭ ପାଇଁ ଅଶୁଭ ରହିଛି। ତେଣୁକରି ଆମେ ଗୃହ କାର୍ଯ୍ୟଟି କରିବା ପାଇଁ ହେଲେ ଯାହା ବାସ୍ତୁ ସିଦ୍ଧାନ୍ତ ଶାସ୍ତ୍ର ମତ ଅନୁସାରେ ତାହା କୂର୍ମ ଶୁଦ୍ଧି, ପୃଥିବୀ ଶୟନ ନକ୍ଷତ୍ର ଏବଂ ଅଷ୍ଟଚଣ୍ଡୀ, ଅଷ୍ଟଦିଗପାଳଙ୍କ ପୂଜା କରି ଶୁଦ୍ଧପୂତ ମାନେ କାର୍ଯ୍ୟ କରାଯାଇଥାଏ। ଗୁରୁ ଶୁଦ୍ଧି, ରବି ଶୁଦ୍ଧି, ଘାତ ବାର, ଘାତ ନକ୍ଷତ୍ର, ଘାତ ତିଥି, ଘାତ ଯୋଗ ଏବଂ ଶୁଭ ଲଗ୍ନରେ କରିବା ଆବଶ୍ୟକ। ଏହା ହେଉଛି ଆପଣମାନଙ୍କର ମତାମତ ଅନୁସାରେ ଯାହା ମୋତେ କହିଥିଲେ, ମୁଁ ଆପଣଙ୍କର ଉପସ୍ଥାପନ କରୁଛି। ମୋ ମନ ଗଢ଼ା ନୁହଁ, ଶାସ୍ତ୍ର ସିଦ୍ଧାନ୍ତ ଦର୍ପଣ ଅନୁସାରେ ଉପସ୍ଥାପନ କରୁଛି। ଏଇଭଳି ବାସ୍ତୁ ଏବଂ ଜାତକ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ ମୋ ମନ ମତାମତ ନୁହଁ, ଆପଣଙ୍କର ମତାମତ ଉପରେ ପାଥେୟ କରି, ଯାହା ମତାମତ ଆସିବ ତାହାକୁ ପାଥେୟ କରି ମୁଁ ନୂତନ ଭିଡ଼ିଓଟି କରୁଥିବି। ଏବେ ରହୁଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତ୍ରାହିମାಂ ତ୍ରାହିମାಂ, ହରିପାଦ ପଦ୍ମତଳେ ଶରଣಂ ସାର୍।